ପାଣି ପାଣି ରେଶମ ନଗରୀ ବ୍ରହ୍ମପୁର ସହର। ଗତକାଲି ରାତିରୁ ମୂଷଳଧାରାର ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ସ୍ଥାନରେ ଜଳ ଘେରି ସୃଷ୍ଟି ହୋଇଛି। ବିଶେଷ କରି ବ୍ୟାଙ୍କ କଲୋନୀ, ଗଜପତି ନଗର, ଧର୍ମନଗର ଓ ଗାନ୍ଧୀନଗର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। କିଛି ଘର ଭିତରେ ମଧ୍ୟ ପାଣି ପଶିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ଜମି ରହିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଏଇଠି ଗୋଟେ ବଡ଼ ଡ୍ରେନ୍ ଦରକାର, ଯେଉଁଟାକି ପ୍ଲାନିଂ ୱେରେ ହେଉନି। ଆପଣ ଏଇଠିକି ଯେଉଁ ପାଣି ଆସୁଛି, ଏଇ ଗୋଟେ ଏରିଆର କିମ୍ବା ଏଇଠୁ ଏରିଆ ଲୋକାଲ ପାଣି ନୁହଁ, ପ୍ରାୟ 10-12ଟି ଅଞ୍ଚଳର ପାଣିକୁ ଡାଇଭର୍ଟ କରାଯାଇଛି। ବ୍ରହ୍ମପୁର ସହରର 10-12ଟି ଅଞ୍ଚଳର ପାଣିକୁ ଏଠିକି ଡାଇଭର୍ଟ କରାଯାଇଛି, ଯେଉଁଟାକି ବାହାନା ନାଳ ଦେଇକି ଯିବ। ବାହାନା ନାଳ ବି ଆପଣ ଦେଖିବେ, ଯାହା 100 ଫୁଟ ଓସାର ହେବା କଥା ତାକୁ 30-40 ଫୁଟ ଓସାରରେ ରଖିଛନ୍ତି। ତାକୁ ବର୍ଷ ସାରା ମେଣ୍ଟେନାନ୍ସ କରିବା କଥା, ମାଟି ବାହାର କରିବା କଥା। ଡ୍ରେନେଜ୍ ଡିଭିଜନ ଯିଏ ତାର ଉତ୍ତର ଅଧିକାରୀ ଅଛନ୍ତି, ସେମାନେ ତାକୁ ଟୋଟାଲି ଇୟର ଯାକ ଆସୁନାହାନ୍ତି ମେଣ୍ଟେନାନ୍ସ କରିବା ପାଇଁ।
ଆମେ ଏତେ ବର୍ଷ ହେଲାଣି ଏ ସମସ୍ୟା ସମ୍ମୁଖୀନ ହେଉଛୁ। ପ୍ରଶାସନ ପାଖରେ ବାରମ୍ବାର ଆର ଦାବି କରି ଆସୁଛୁ ଆର ସମାଧାନ କରିବା ପାଇଁ, କିନ୍ତୁ ସେମାନଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ଠିକ୍ ପ୍ଲାନିଂ ୱେରେ କରୁନାହାନ୍ତି।
ପାଣି ଲାଗି ବହୁତ ଅସୁବିଧା ହେଉଛି। ଏଇଟା ରାସ୍ତାରେ ପୁରା ଜମା ହେଉଛି। ଏଇ ଜାଗାରେ ସବୁବେଳେ ପ୍ରାୟ ବହୁତ ଦିନ ହେଲାଣି ମୁଁ ଦେଖୁଛି, ପାଖାପାଖି ମୁଁ ତ ଅଛି ଏଠି 2-3 ବର୍ଷ ହେଲାଣି, ସବୁବେଳେ ଏଇ ସମସ୍ୟାଟା ଲାଗି ରହୁଛି। ଯଦିଓ ଟାଇମଲି ମ୍ୟାନେଜମେଣ୍ଟ କେବେ କିଛିଟା ପଦକ୍ଷେପ ନିଆଯାଉଛି, କିନ୍ତୁ ପରମାନେଣ୍ଟ ଏହାର ସଲ୍ୟୁସନ୍ ପାଇଁ ଯଦି ଷ୍ଟେପ୍ ନିଆନ୍ତା ବେଟର ହୁଅନ୍ତା।